Friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛେ ବୁଧବାର, ତାରିଖ ହେଉଛେ 26 ତାରିଖ। ଆର୍ ଦେଖୁନ୍, ସକାଳୁ ଏଇଟା ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ। ଟାଇମ୍ 9 ବାଜବାର 15 ମିନିଟ୍ ଅଛେ। ସକାଳୁ କିନି ମୁଇଁ ଘର ଦୁଆର ବନ୍ଧେଇ ଦେଲି, ଖୁରିଗିନା ଥିଲା ମାଜିଦେଲି। ତାରପରେ ଯେ ଚାଉଳ ବତୁରେଇଥିଲି ତ ସେଟାକେ ମୁଇଁ ବାଟିଦେଲି ଆରୁ ରଖିଦେଇଛେଁ। ଆଜ୍ଞା ସ୍କୁଲ ଯାଇଛନ୍, ତାଙ୍କର କାମ ଅଛେ। ତାପରେ କିନି ଚକେଲ ଥି ଖାଇବାର୍ ଲାଗି କିନି ଚନା ଆଲୁର ସେ ଚରପଟି ତରକାରୀ ନି ବୋଲନ୍ତି, ଚରପଟି ଆଲୁ ଚନା ଝୋଲ ଟିକେ କରିଦେଇଛେଁ। ଗାଧିକିରି ଆସିଛେଁ, ଯାଉଛେଁ ମୁଇଁ ପୂଜା ପାଠ ଟିକେ କରିଦେମି ପହେଲା। ଆଜ୍ଞା ହରବରେ ତରବରେ ଗଲେ, ପୂଜା ପାଠ ନାଇଁ କରିନ। ଆରୁ ଦୀକ୍ଷା କିନି ବେଡ଼ସିଟ୍ ପତର ସବୁ ଛାଟ କରିଦେଇଛେ। ଆଉ ମୁଇଁ ଯାଉଛେଁ ପୂଜା ଟିକେ କରିଦେମି। ଫ୍ରେଣ୍ଡସ୍ ମାନେ, ଉଠ। ଇ କମଲକେ ଛାଟ ନି କରିଦେଲୁ, ମୁଇଁ ଚଉତି ନି ଦେଲୁ। ଏନେ ହେଲେ ଦେଖୁନ୍, ବେଡ଼ସିଟ୍ ମୁଇଁ ଝାରିଥିଲି ଘର ବନ୍ଧାବାର ଆଗରୁ ଯେ ଦୀକ୍ଷା ସବୁ ଏଇଟା ପକେଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ପୂଜା ପାଠ କରିଦେସି ଆର୍ ଫେନ୍ ଆପଣମାନଙ୍କର ସାଙ୍ଗେ ଫେନ୍ ଭେଟ ହଉଛେ। ଓ ମୁଡ଼ି ଛଡ଼ାବୁ। ହଁ। ଇଆଡ଼େ ଏଟା ଦୀକ୍ଷା କିନି ପାଏନ୍ ଭରୁଛି ଜାର୍ରେ, ଫ୍ରିଜରେ ଭରବା ଯେ ଥଣ୍ଡା ଥଣ୍ଡା ପାଏନ୍ ପିଇବାର୍ ଲାଗି। ମୁଇଁ ଏଟା ଚକେଲ ବନଉছি, ଚକେଲ। ପୂଜା ପାଠ କରିଦେଲି ତ ହେଟା ପୂଜା ପାଠ କରି ସାରିଲି। ଆରୁ ଏଟା ଦେଖୁନ୍, ଆଲୁ ଚନାର ତରକାରୀ କରିଦେଇଛେଁ। ଲେମ୍ବୁ ଟିକେ ଟିକେ କରି ଚିପି ଦଉଛେଁ। ଚକେଲ ବନା ବି ଚାଲିଛେ। ରେ ଭାଙ୍ଗିଯିବା। ଯାହା ଅଛି ପୁରା ପୁଛା ଦେଇଦଉଁ। ଆମର ଭାଗ ହେଲା।
ସେ ଯେନ୍ ହଁ।
ଶୁଖୁଛୁ।
ହଁ।
ଯାହା ପୁରା ପୁଛା ଆମର ମୀନାର ଭାଗ ହେଲା।
ଖୁରୁ ଖୁରୁ ଖୁରୁ। ମୁଁ ଏଟା ଖୋଲି
ତ ଯୋଉ ଖାଇଦେମା। ଦୀକ୍ଷା ଲାଗି ଏଇଟା ଗୁରସ୍ତି ନ୍ୟୁଟ୍ରାମୁଲ ଟିକେ ଗୁଲି କରି ଦୀକ୍ଷାକେ ନେଇ ଦଉଛେଁ, ଚକୋଲେଟ୍ ଫ୍ଲେଭରର। ଦୀକ୍ଷା ପଢ଼ୁଛେ ତ ତାହାକେ ଦେଇଦେସି ପିଇବାର୍ ଲାଗି। ଆର୍ ତାପରେ ଫେନ୍ ଜାଣା ଆଗ୍କେ କଲେ ରନ୍ଧା ବଢ଼ା ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଚୁଟଚୁଟା ବନେଇ ଦେଇଛେଁ କଞ୍ଚା ମିର୍ଚା ଦେଇକରି। ପହିଲା ତ ହେଣ୍ଡୁଆକେ ଭାଜିଦେଲି ସୁର୍ଷୋ ମିର୍ଚା ଦେଲା ପରେ। ଆର୍ ଟିକେ ହେଣ୍ଡୁଆ ଯେନ୍ତା ଭାଜି ହେଇଗଲା, ପାତଲଘଣ୍ଟା ଲଗେଇଦେଲି, ହଲ୍ଦି ନୁନ୍ ଦେଇ ଦେଇଛେଁ। ଆରୁ ଏନ୍ତା ଚଟନି ଭଳିଆ ଲାଗ୍ସି, ଏନ୍ତା କରି ବନାଲେ ଭଲ୍ ଲାଗ୍ସି। ଆର୍ ଦୀକ୍ଷା କହିଲା କିନି ଆଲୁ ଟିକେ କୁଟକୁଟି କରି ଭାଜି ଦେବ ଗୋ ମା ବୋଇଲା, ତ ଏଟା ଭାଜିଦେମି। ଆର୍ ଏଇଟା ଭାତ ଅଛି, ଆର୍ ଏଇଟା କିନି ତରକାରୀ ଅଛି, ଆର୍ ଏଇଟା ଗୁରସ୍। ୱାସିଂ ମେସିନ୍ରେ କପଡ଼ା ପକାଲୁ? ହେଁ, ଏଇ ପକାଲୁ ହେଁ? कैसी मॉडल ରେ? ମୁଇଁ ଆଜକା କେକ୍ଟେ ବନଉଛେଁ, ରେସିପି ସେୟାର ନି କରିନ। କେନ୍ତା ହେଇଛେ ଯେ ଚେକ୍ କର୍ମା ଏନ୍ତା କରି। ଦେଖୁନ୍, ନାଇଁ ହୋଇଥାଏ। ମୁଇଁ ପୁରା ଭୁଲି ଯାଇଛେଁ ରେ କେକ୍ ବସେଇଛେଁ ବୋଲି।
ଭଲ ହେଇଛି ତ, ଭଲ ଦିଶୁଛି ତ। ଏନା ତ ଲାଡ଼ୁ କିଏ ଆନେ?
ଅଟାର କେକ୍, ମଇଦା ନି ନାଇଁ, ଖାଲି ଅଟାର। କେକ୍ ବନେଇଦେଲି ମୁଇଁ, ପାସରି ଦେଇଛେଁ ବସେଇଛେଁ ବୋଲିକି। 10 ମିନିଟ୍ ଆଗରୁ ଓହ୍ଲାବାର କଥା। ଭୋକ ବି ଲାଗଲାନ, କେତେ 12:30 ହେଇଗଲାନ। ତ ଖାଇ ଖୁଆ କରି ଫେନ୍ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେଁ। କେକ୍ କିନି ଇହାଦେ ଥଣ୍ଡା ହେଲା ପରେ କାଟମି, ତ କାଟଲା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି ଆପଣମାନଙ୍କୁ। ଟିକେ ଥଣ୍ଡା ହେଲା ପରେ କିନି ମୁଇଁ ଫ୍ରିଜରେ ଭରି ଦେଇଥିଲି, ତ ପୁରା ଆରାମସେ ଉସ୍କି ଆସିଛି ଦେଖୁନ୍।
ସିଧା ରଖ।
ହେଇଛି। ସିଧା ଏନ୍ତା ସିଧା ନି ରଖ, ଏନ୍ତା କାଟମି।
ନା, ହେନ୍ତା ନାଇଁ କାଟୁ।
ଏନ୍ତା। ତୁଇ କାଟ, ତୋର ବାର୍ଥଡେ ମନେଇ ଦେମା।
ନା, ମୁଇଁ ଏନ୍ତା ଧରିଥିମି। ନା, ମୁଇଁ ନି।
ହଁ, ନା କାଁ, ତୁଇ ସବୁଆଡ଼ୁ। ଯେ ମୁଇଁ କାଟୁଛେ, ନାଇଟି ପିନ୍ଧିକି ନି ଆସେ ସେ।
ଥରେ ନ, ଥରେ ନ କାଟି।
ହଉ, ହଁ, ଦେଖୁନ୍। ମୋର୍ ନାଇଟି ପିନ୍ଧିଛେ ଆରୁ।
ଡେବରି ହାତେ ଧରନ ପ୍ଲେଟ୍କେ। ଡେବରି ହାତେ। ୱାଓ, ମସ୍ତ। ଖା। ଭଲ ଲାଗୁଛି।
ଏନ୍ତା କରି କାଟଛ ପୁରା ସେ ତ ମୁଇଁ।
ଏବେ କେନ୍ତା କାଟମି?
ମୁଇଁ ଏନ୍ତା କରି କାଟେ।
ତ ହେନ୍ତା ତ କାଟୁଛେଁ, ଏଇଟା ଏନ୍ତା ରଖ୍ମି।
ହାତ।
ଏଇଟା କଞ୍ଚା ଲାଗୁଛି। ମୋର୍ ମୁହଁର ଏକ୍ସପ୍ରେସନ୍ ନୁ ଜାନି ପାରୁଥିବେ ଟିକେ ଭଲ୍ ନି ଲାଗ୍ବା। ଆର୍ ଟିକେ ହେଇଥିତା ତାହେଲେ ଇନୋ ଟିକେ ଆର୍ ଟିକେ ପଡ଼ିଥିତା, କଞ୍ଚା କଞ୍ଚା ଟାଇପ୍ର ଲାଗୁଛି।
ଇନୁ ଆର୍ ଟିକେ ପଡ଼ିଥିତା।
ବୋଇଲେ ସିଝି ତ ଅଛେ, ହେଲେ ଟିକେ ସେ ଫୁଲ୍ଲା ଭଳିଆ ହେଇଥିତା ଯେ ନି ହେଇନ।
ଏଇଟା ମୋବାଇଲ୍ ଅନ୍ କର୍ମି ବୋଲଛେ, ଲାଇନ୍ ପଲେଇଗଲା। ଶୋଇଥିଲି ଟିକେ ଅଧା ଘଣ୍ଟା 45 ମିନିଟ୍ ବାଗିର୍ ହେନ୍ତା ଶୋଇଥିଲି, ବେଶୀ ତ ନି ଶୁଇ। ଟାଇମ୍ ଦେଖୁନ୍, 5 ବାଜିଗଲାନ। ଖୁରିଗିନା ବି ପଡ଼ିଛେ, ତାହେଲେ ଏଇଟା ସଫା ସୁତୁରା କଲେ ଯାକ ସେ କେକ୍ ବନେଇଥିଲି, ଏଇଟା ସବୁ ପଡ଼ିଛେ ରଖିଲେ ଯାକ। ତ ଏଇଟା ସବୁ କ୍ଲିନ୍ କରିଦେସି। ଗାଁରୁ କେଡ଼େ ଅମୃତମଡ଼ା ଗୋଟେ ଆଣିଛନ୍ ଯେ ଦେଖାମି ବୋଲୁଥିଲି, ଲାଇନ୍ ପଲେଇଗଲା, ଲାଇନ୍ ଆସୁ। ତ ଗାଁନୁ ଦେଖୁନ୍ ଫ୍ରେଣ୍ଡସ୍ ମାନେ ଆଣିଛନ୍ କେଡ଼କି ଅମୃତମଡ଼ା, 2 ଦିନ ଖାଇଲେ ନି ସରିନ, ପାଚଲାଟା ଏଇଟା। ପାନି ପଡୁଛି।
ଗଲା ତ।
ଅନ୍ ଅଛି କି ନି ଭିଡ଼ିଓ?
ହଁ।
ଏନ୍ତା କରସ କିନି, ଅନ୍ ନି କର କିନି। ତ ଏଟାକେ କାଟମା ଟିକେ ଟିକେ। ତ ଏନ୍ତା ହଳଦିଆ ହେଇଛି। ଆର୍ ଗୋଟେ ଛୋଟୁଟା ଦେଇଛନ୍, ଛୋଟୁଟା ବି ପାଚିଛେ ହୋ ପୁରା। ସେ କେନ୍ତା ହେଇଛି କି ଜାନେ, ବ୍ରେନ୍ ଭଳିଆ ହେଇଛି। ଦେଖ ତ, ପଛା ବ୍ରେନ୍ ଭଳିଆ ହେଇଛି। ଆବଡ଼ା ଖାବଡ଼ା କେନ୍ତା ଲାଗ୍ବା ଯେ ମିଠା। ହଁ।
ହୁଁ।
ଏଟା ଆମର ବେଣୁ ଘରର ଗଛର ଅମୃତମଡ଼ା। ଟିକେ ଧୋଇ ଦେଇଥିତା ଆଜ୍ଞା ବୋଲଛେ। ଇ ମଇଲା ମାନେ ସବୁ ଲାଗ୍ବା ନା, ଟିକେ ଧୋଇ ଦେସି ଆର୍ କାଟମା। ମାଇଟ୍ ମୋଟା ଲାଗିଛି। ତ ଅମୃତମଡ଼ାକେ କଟ୍ କର୍ମା, ଧୋଇ କରି ଏଇଟା ଆନି ପଲାଲି ନା। କଟ୍ କଟ୍ କର୍ମା। କେତେ ଖାଇବ ରେ ବୁଆ, କଞ୍ଚା ରଙ୍ଗେ ଆଣିଥିଲେ କେତେ ଦିନ ଖାଇ ହେଇଥିତା ତରକାରୀ। ଏଇଟା ପାଚବାକେ ଅପେକ୍ଷା କରି।
ଛୋଟ ଛୋଟ ପିସ୍ କରିଦେବା ଆରୁ ଟିଫିନ୍ ଗୋଟେ ଥିନ୍ ଭରି।
ଦେଖ।
ତାପରେ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ସବୁକେ କାଟି କୁଟା କରି ପୁରା ଭଲ୍ କରି ଚାଞ୍ଚି କରି ଏ ଡାଲା ଗୋଟେ ନେ ରଖିଦେଇଛେଁ। ଗୋଟେ ଡାଲା ପେକ୍ ହେଇଯାଇଛେ। ଆଉ ଦୀକ୍ଷା ଖାଇ ସାରିଲାନ ବି, ଜେଡ଼େ ଜେଡ଼େ କାଟିଛେ ହେନ୍ତାଟା 4-5 ପିସ୍ ଖାଇ ସାରିଲାନ। ଭଲ୍ ଲାଗୁଛେ, ମିଠା ଲାଗୁଛେ। ମୁଇଁ କେନ୍ତା ଲାଗ୍ବା ବୋଲୁଥିଲି, ଜହ ବେଶୀ ବଡ଼ଟା ଯେ ମିଠା ମୁଠି ଲାଗ୍ବା କିନି ବୋଲୁଥିଲି। ଏଇଟା ଦୀକ୍ଷା ବହି ପତର ଇନେ ଆନିକି ରଖିଛି ଯେ ଇନେ ରଖିଛୁ ବୋଲଛେଁ, ଆର୍ ଏଟା ତାହାକେ କହୁଛେଁ। ଆଉ ମୁଇଁ ଟିକେ ଟେଷ୍ଟ କର୍ସି ବୋଲଛେଁ। ଦୀକ୍ଷା ତ ଭଲ୍ ଲାଗୁଛେ ବୋଲୁଥିଲା, ବାକି କେନ୍ତା ମିଠା ଲାଗ୍ବା ଯେ ମୁଇଁ ଟିକେ ଖାଇସି ବୋଲଛେଁ। ମତେ କେନ୍ତା ଯେ ଅମୃତମଡ଼ା କିନି କଞ୍ଚାଟା ବି ଭଲ୍ ଲାଗ୍ସି ତରକାରୀ କଲେ, ଆର୍ ପାଚଲାଟା ବି ଭଲ୍ ଲାଗ୍ସି। କେତନିଟେ ଭଲ୍ ଲାଗ୍ସି। ପାଚଲାଟା ତ ମୋର୍ ଫେଭରାଇଟ୍ ଏ। ଯଦି ମିଠା ଲାଗୁଥିବା ବେଲେ ମୁଇଁ ବହୁତ ଖାଇଦେସି, ଆଉ ତରକାରୀ ବି ବହୁତ ଖାଇଦେସି। ସୋଜ୍ ନୁନ୍ ମିର୍ଚା ଟିକେ, ପାତଲଘଣ୍ଟା ଟିକେ, ମିର୍ଚା ଟିକେ, ହଲ୍ଦି ନୁନ୍ ଟିକେ ଦେଇକିରି ସନ୍ତୁଲି ଦେଲେ ବି କିନି ମୁଇଁ ତରକାରୀ ଖାଇଦେସି, ଭାତ ବି ଖାଇଦେସି, ରୁଟି ବି ଖାଏସି। ଆରୁ ଆମର୍ ଆସ୍ଥା ଦୀକ୍ଷା କିନି କଞ୍ଚା ଅମୃତମଡ଼ା ବି ଖାଏସନ୍, ଆର୍ ଇ ପାଚଲା ଅମୃତମଡ଼ା କିନି ଖାଏସନ୍। ଆର୍ ତରକାରୀ କଲେ କିନି କଞ୍ଚା ଅମୃତମଡ଼ାକେ ବିଲକୁଲ୍ ନି ଖାନ୍ ଆସ୍ଥା ଦୀକ୍ଷା, ଟିକେ ମନ୍ ନି କରନ୍। ଆଜ୍ଞା ହେନ୍ତା ଟିକେ ଟିକେ ଖାଏସନ୍, ବାକି ମୁଇଁ ବହୁତ ପସନ୍ଦ କର୍ସି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଗ୍କେ ଆର୍ ଭିଡ଼ିଓ ମୁଇଁ କିଛି ନି ବନେଇନ, ସେଥିର୍ଲାଗି ରଖୁଛେନ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.